ଆଜି ମମତାଙ୍କର ବି ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ଆଜି ବାହାରିବ ଫଳାଫଳ। ସକାଳ 7ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଭବାନୀପୁରରେ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗରୁମ୍ରେ ଭୋଟ ଗଣତି କରାଯାଉଛି। 15 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛନ୍ତି। ଭୋଟ ଗଣତି କେନ୍ଦ୍ରର 200 ମିଟର ମଧ୍ୟରେ 144 ଧାରା ଲଗାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ଭାରତୀୟ ଜନତା ପାର୍ଟି ଯୁବ ଚେହେରା ପ୍ରିୟଙ୍କା ତିବ୍ରିୱାଲଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ହାରିବା ପରେ ଭବାନୀପୁରରୁ ପୁଣି ନିର୍ବାଚନ ଲଢ଼ିଛନ୍ତି ମମତା। ତେଣୁ ଏହି ନିର୍ବାଚନ ପଶ୍ଚିମବଙ୍ଗ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଛି। ଏହାଛଡ଼ା ପଶ୍ଚିମବଙ୍ଗର ଜାଙ୍ଗିପୁର ଏବଂ ସମସେରଗଞ୍ଜ ଆସନରେ ବି ଉପନିର୍ବାଚନ ଲାଗି ଭୋଟ ଗଣତି କରାଯାଉଛି। ଆଜି ମମତାଙ୍କର ବି ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ଆଜି ବାହାରିବ ଫଳାଫଳ। ସକାଳ 7ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଭବାନୀପୁରରେ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗରୁମ୍ରେ ଭୋଟ ଗଣତି କରାଯାଉଛି। 15 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛନ୍ତି। ଭୋଟ ଗଣତି କେନ୍ଦ୍ରର 200 ମିଟର ମଧ୍ୟରେ 144 ଧାରା ଲଗାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ଭାରତୀୟ ଜନତା ପାର୍ଟି ଯୁବ ଚେହେରା ପ୍ରିୟଙ୍କା ତିବ୍ରିୱାଲଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ହାରିବା ପରେ ଭବାନୀପୁରରୁ ପୁଣି ନିର୍ବାଚନ ଲଢ଼ିଛନ୍ତି ମମତା। ତେଣୁ ଏହି ନିର୍ବାଚନ ପଶ୍ଚିମବଙ୍ଗ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଛି। ଏହାଛଡ଼ା ପଶ୍ଚିମବଙ୍ଗର ଜାଙ୍ଗିପୁର ଏବଂ ସମସେରଗଞ୍ଜ ଆସନରେ ବି ଉପନିର୍ବାଚନ ଲାଗି ଭୋଟ ଗଣତି କରାଯାଉଛି।